ବିଜେଡି ଗଡ଼ ଥିବା କଟକ ଏବେ ଭୁଶୁଡ଼ି ଗଲାଣି। ଦିନେ ବିଜୁବାବୁଙ୍କ ରାଜ ଚାଲୁଥିଲା, ଏବେ ମୋକିମଙ୍କ ଇସାରାରେ ଚାଲୁଛି କଟକ। ବିଜୁଙ୍କ ଗଡ଼ କଟକରେ ବିଜେଡି ଦୁର୍ବଳ, ଶୋଇପଡ଼ିଛି ସଂଗଠନ। ଆଗ ଭଳି ତତ୍ପରତା ଦେଖାଉନାହାନ୍ତି ଆଗଧାଡ଼ିର ନେତୃତ୍ୱ। ଏହାରି ଭିତରେ ନବୀନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଭାତ ଆଣ୍ଡ କୋ। ପଣ କରିଛନ୍ତି, ବିଜେଡିକୁ କଟକରେ ଶୂନ କରିଦେବେ। ଅନ୍ୟପଟେ ମୋକିମଙ୍କ ନୂଆ ଦଳର ଏଣ୍ଟ୍ରି କଟକ ରାଜନୀତିକୁ ସମ୍ପୂର୍ଣ୍ଣ ଗୋଳମାଳିଆ କରିଦେଇଛି। 2024ରେ କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ 4 ଆସନ ବିଜେଡି ହାତରୁ ଖସିଯାଇଥିଲା। ହେଲେ କ୍ରସ୍ ଭୋଟିଂକୁ ନେଇ କାର୍ଯ୍ୟାନୁଷ୍ଠାନ ପରେ କଟକରେ ବିଜେଡିକୁ ଲାଗିଛି ବଡ଼ ଝଟକା। କେବଳ ଆଠଗଡ଼କୁ ଛାଡ଼ିଦେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ୁଛି ବିଜେଡି। ସଂଗଠନ ଧରାଶାୟୀ, ନେତୃତ୍ୱର ଘୋର ସଙ୍କଟ ଭିତରେ ଧନ୍ଦି ହେଉଛି ଦଳ। ଖାସକରି ପୁଅଙ୍କ ନିଲମ୍ବନର ପ୍ରତିଶୋଧ ନେବାକୁ ଦୁଇ ପ୍ରଭାତଙ୍କ ପଣ ବିଜେଡି ସଂଗଠନରେ ଘଳିଆ ପକାଇଲାଣି। କର୍ପୋରେଟରଙ୍କ ମେଳି ଏହାର ବଡ଼ ସଂକେତ ଦେଇଛି। ସେଭଳି 24 ନିର୍ବାଚନରେ ଶକ୍ତ ଧକ୍କା ଖାଇବା ପରେ କଟକ ବାରବାଟୀରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ବିଜେଡି। ଏମିତିରେ ଦୋମୁହାଁ ନୀତି ପାଇଁ ଦେବାଶିଷଙ୍କୁ ମଧ୍ୟ ଭରସି ପାରୁନି ଦଳ। ମୋକିମ ମଧ୍ୟ କଂଗ୍ରେସରୁ ଅଲଗା ହୋଇ ନୂଆ ଦଳ ଗଢ଼ିବା ଓ ସୋଫିଆଙ୍କ ବିଦ୍ରୋହ କଟକ ରାଜନୀତିର ଅଙ୍କକୁ ଓଲଟ ପାଲଟ କରିଛି। କଟକରେ ବିଜେଡିର ଏଭଳି ଦଶା ବିଜେପି କି କଂଗ୍ରେସକୁ ସେତେଟା ଲାଭ ଦେଇନପାରେ। ହେଲେ ମୋକିମଙ୍କ ନୂଆ ଦଳ ଓ ଦୁଇ ପ୍ରଭାତଙ୍କ ବିଜୁ ଲିଗାସି ଫର୍ମୁଲା କଟକ ରାଜନୀତିକୁ ଗୋଳମାଳିଆ ନିଶ୍ଚୟ କରିବ।